ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ପାଦ ଥାପିବ ବର୍ଷ 2020। ବର୍ଷକୁ ସ୍ବାଗତ କରିବା ପାଇଁ ରୌପ୍ୟ ନଗରୀ କଟକରେ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ସହରର ବିଭିନ୍ନ କ୍ଲବ ଓ ରେଷ୍ଟୁରାଣ୍ଟ ପକ୍ଷରୁ ଜିରୋ ଆୱାର ସେଲିବ୍ରେସନ ପାଇଁ ପ୍ରସ୍ତୁତି କରାଯାଉଥିବା ବେଳେ ନୂଆବର୍ଷ ପାଳନ ନେଇ ସହରବାସୀ ବି ନିଜ ପ୍ରସ୍ତୁତି ଶେଷ କରିଛନ୍ତି।
ଗୋଟିଏ ଦିନ ପରେ ବଦଳିଯିବ କ୍ୟାଲେଣ୍ଡରର ପୃଷ୍ଠା, ଚାଲିଯିବ ବର୍ଷ 2019 ଆଉ ଆରମ୍ଭ ହେବ 2020। ଏହି ଦୁଇ ବର୍ଷର ସନ୍ଧିକ୍ଷଣ ଅର୍ଥାତ୍ ମଧ୍ୟରାତ୍ରକୁ ଧୁମଧାମରେ ପାଳନ କରିବା ପାଇଁ ସହରବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ। କିଏ ନୃତ୍ୟ ଗୀତର ତାଳେ ତାଳେ ନବବର୍ଷକୁ ସ୍ବାଗତ କରିବା ପାଇଁ ଯୋଜନା କରିଛନ୍ତି ତ ଆଉ କିଏ ନିଜର ପରିବାର ସହ ନବବର୍ଷ ଆଗମନର ଉତ୍ସବ ପାଳନ ପାଇଁ ଚିନ୍ତା କରିଛନ୍ତି।
ୟା, ଡେଫିନେଟଲି ମୁଁ ଡ୍ୟାନ୍ସ କରିବାକୁ ପସନ୍ଦ କରେ। ଡ୍ୟାନ୍ସ କରିବି ମୋ ଛୁଆଙ୍କ ସାଙ୍ଗରେ, ବହୁତ ଭଲରେ ଡ୍ୟାନ୍ସ କରିବି। ଫ୍ରେଣ୍ଡସ୍ ଯଦି ମିଳିବେ ଆହୁରି ଭଲ କଥା। ଡ୍ୟାନ୍ସ କରିବି ନିଶ୍ଚୟ। ଡ୍ୟାନ୍ସ କରିକି କିଛି ହେଲ୍ଦି ଖାଇକି ଭଲରେ ମଜା କରିବୁ। Welcome 2020 with dance, music and happiness.
Very anxiously ଆମେ ୱେଟ୍ କରିଛୁ। ଆମର planning to have dance, some kind of and music also, ଆଉ ଗେମ୍ସ, ସର୍ଟ ଅଫ୍ ଗେମ୍ସ, ଆଉ ଇଏ ଗୁଡ଼ାକ ଯେଉଁଗୁଡ଼ାକୁ ଆମେ ଫ୍ୟାମିଲି ସାଙ୍ଗେ ଏନ୍ଜୟ କରିପାରିବୁ ୱିଥ୍ ଫ୍ରେଣ୍ଡସ୍ ଅଲସୋ। ସେଇ ଜିନିଷ ସେଇଭଳିଆ ଭାବରେ ପ୍ଲାନିଂ କରାଯାଇଛି।
କଟକ ସହରରେ ଥିବା ବିଭିନ୍ନ କ୍ଲବ ଓ ରେସ୍ତୋରାଁରେ ନବବର୍ଷ ପାଳନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବ୍ରିଟିଶଙ୍କ ଦ୍ୱାରା ପ୍ରତିଷ୍ଠିତ ରାଜ୍ୟର ସର୍ବପୁରାତନ କଟକ କ୍ଲବ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ୟୁନିୟନ କ୍ଲବରେ ସ୍ୱତନ୍ତ୍ର ଆୟୋଜନ ହୋଇଛି। ତେବେ ନୂଆବର୍ଷ ପାଳନରେ ପଛରେ ପଡ଼ିନାହିଁ ଓସିଏ କ୍ଲବ। ଚଳିତ ବର୍ଷର କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବାରବାଟୀ ଷ୍ଟାଡିୟମରେ ସ୍ୱତନ୍ତ୍ର ଆୟୋଜନ କରାଯାଉଥିବା କହିଛନ୍ତି କ୍ଲବର କର୍ମକର୍ତ୍ତା।
ଏ ବର୍ଷ ଗତ ବର୍ଷ ଠାରୁ ଭଲ ପ୍ରୋଗ୍ରାମ କରିବୁ ବୋଲି ଆଶା ରଖିଛୁ। ବମ୍ବେ, କୋଲକାତା, ଓଡ଼ିଶାରୁ ବି ଆର୍ଟିଷ୍ଟ ଅଛନ୍ତି, ଆଉ ଓଡ଼ିଆ ଆଙ୍କର ଅଛନ୍ତି ପୁପୁଲ ଭୂୟାଁ, ଆଉ ସିଙ୍ଗର ଫ୍ରମ୍ କୋଲକାତା ଅଛନ୍ତି। ମିଶିମାଶିକି ସବୁଆଡ଼ୁ ଅଛନ୍ତି। ଭଲ ପ୍ରୋଗ୍ରାମ ହେବ ବୋଲି ଆଶା ରଖିଛି।
ଏଥର ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡ ଭିତରେ କାର୍ଯ୍ୟକ୍ରମ କରିବାର ଯୋଜନା କରିଛୁ ଏବଂ ରାଜ୍ୟ ବାହାରର ବଲିଉଡ଼ ଏବଂ କାଲକାତାରୁ ସବୁ ଟ୍ରୁପ୍ମାନଙ୍କୁ ଆମେ ବୁକିଂ କରିଛୁ। ଆମେ ଅଧିକ ଷ୍ଟ୍ରେସ୍ ଦେଇଛୁ ଟିକେ ଖାଦ୍ୟପେୟ ଉପରେ। ବିଭିନ୍ନ ଭେରାଇଟିର ଖାଦ୍ୟ, ସ୍ନାକ୍ସ ଆରମ୍ଭ କରି ଏବଂ ଲାଭିସ୍ ଡିନର୍ ମଧ୍ୟ ଲାଗୁଛି ଏବଂ ଆଶା କରୁଛୁ ଏ ଯେଉଁ କାର୍ଯ୍ୟକ୍ରମ ଓସିଏ କ୍ଲବ୍ ଏଥର ଆୟୋଜନ କରୁଛି, ନିଶ୍ଚିତ ଭାବରେ କ୍ଲବ୍ର ସମସ୍ତ ମେମ୍ବର ଏବଂ ତାଙ୍କ ପରିବାରବର୍ଗ ମନଭରି ଉପଭୋଗ କରିବେ।
ଅଧିକାଂଶ କ୍ଲବ ମୁମ୍ବାଇର ପ୍ରତିଷ୍ଠିତ କଳାକାରଙ୍କୁ ନେଇ ନୃତ୍ୟ ଓ ସଙ୍ଗୀତ ପରିବେଷଣର କାର୍ଯ୍ୟକ୍ରମ ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।